ବରିଷ୍ଠ ସମାଜସେବୀ ଅନନ୍ତ କୁମାର ଘୋଷ ସାମ୍ବାଦିକମାନଙ୍କୁ ଏକ ଅଭିଯୋଗ ଜଣାଇଛନ୍ତି। ଗତ 2019 ମସିହା ନଭେମ୍ବର ମାସରେ ବୁଲବୁଲ ତୋଫାନରେ ହେକ୍ଟର ହେକ୍ଟର ଧାନ ଚାଷ ଜମି କ୍ଷୟକ୍ଷତି ହୋଇଯାଇଥିଲା। ରାଜ୍ୟ ସରକାର କ୍ଷୟକ୍ଷତିର ପୂରଣ କରିବା ପାଇଁ ଆଦେଶ ରଖିଥିଲେ ମଧ୍ୟ ଜଳେଶ୍ୱର ବ୍ଲକରେ ଚାଷୀମାନଙ୍କର ଟଙ୍କା କରୋନା ପାଇଁ ଅଟକି ଯାଇଛି। ବ୍ୟାଙ୍କ ମଧ୍ୟରେ ଏହି ସମସ୍ୟା ତୁରନ୍ତ ସମାଧାନ ପାଇଁ ଶ୍ରୀ ଘୋଷ ଅଭିଯୋଗ କରିଛନ୍ତି। ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ସେ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ପରିଚୟଟା ଦିଅନ୍ତୁ।
ମୁଁ ଗୋହଟା ପଞ୍ଚାୟତର ଅନ୍ତର୍ଗାର ଜଣେ ଚାଷୀ ପରିବାର ଲୋକ ଅଟେ। ମୁଁ ଗତ ନଭେମ୍ବର ମାସ ଯେଉଁ ବୁଲବୁଲ ହେଇଥିଲା, ସେଇଠି ମୋ ଚାଷ ଜମି ପୁରା କ୍ଷତି ହେଇଥିଲା। ସରକାର ନିର୍ଦ୍ଦେଶ ଦେଲେ ଯେ ବୁଲବୁଲ ପାଇଁ ପଇସା ମିଳିବ। ତା ତହସିଲଦାର ପଚାରିଲି ମୁଁ, ତା ବୁଲ କ୍ଷତି କ'ଣ? ତ ଇନକ୍ୱାରି କଲେ, ପଇସା ମିଳିବ। ତାପରେ ବାରମ୍ବାର ଘୁରି ତହସିଲଦାର ଏବେ କ'ଣ କହିଲେ ଯେ ଆମେ ଦେଢ଼ ମାସ ଷ୍ଟେଟ୍ ବ୍ୟାଙ୍କ ପଠାଇ ଦେଇଛୁ, ପଇସା ଆପଣ ଚାଲିକି ଯାଉ। ଷ୍ଟେଟ୍ ବ୍ୟାଙ୍କ ବାରମ୍ବାର ତିନି ଚାରି ଥର ଆମେ ଗଲୁଣି ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କକୁ। ସେ କହିଲେ ପଇସା ଆମ ଷ୍ଟାଫ୍ ନାହିଁ, ଦେଇ ହେବନି, ପରେ ପଇସା ଆସ, ଏବେ ହେଇପାରିବନି। ତେଣୁ ମୁଁ ଅନୁରୋଧ କରୁଛି, କେମିତି ଶୀଘ୍ର ତୁରନ୍ତ ପଇସା ମିଳିବ, ଚାଷୀମାନେ ଉପକୃତ ହେବେ। ଗୋହଟା ଚାଷୀ ତଥା ସମସ୍ତ ଚାଷୀ। କିନ୍ତୁ ସେଇଟା ମୁଁ ସରକାରଙ୍କ ଠାରେ ନିବେଦନ କରୁଛି, ତଥା ମୁଖ୍ୟମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀ ତଥା ଆମର ମୁଖ୍ୟ ସଚିବ, ତେଣୁ ସମସ୍ତ ମୁଖ୍ୟ ସଚିବ ବା ଅର୍ଥ ସଚିବ ଠାରେ ବା ଜିଲ୍ଲାପାଳ, ରେଭିନ୍ୟୁ ଇଏ କମିଶନରଙ୍କ ଆପତ୍ତିକୁ କେମିତି ଶୀଘ୍ର ଆମେ ପଇସା ପାଇବୁ, ସେମାନେ ଶୀଘ୍ର ଅର୍ଡ଼ର ଦେଇକି ପଇସା ଦେବେ, ଏଇଟା ମୋର ହେଉଛି କଥା।
ଆପଣ ଏ ବାବଦରେ ପ୍ରଶାସନକୁ ଭେଟିଥିଲେ କି, ସାକ୍ଷାତ କରିଥିଲେ?
ହଁ, କରିଥିଲି। ତହସିଲଦାର ଜଳସଂଘ ସାକ୍ଷାତ ପାଞ୍ଚ ସାତ କରିଛି।
ତହସିଲଦାର କ'ଣ କହିଲେ?
କହିଲେ ପଇସା ଆମେ ପଠେଇ ଦେଇଛୁ ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କକୁ, ଆପଣ ସେଇଠି ଷ୍ଟେଟ୍ ବ୍ୟାଙ୍କକୁ ବାରମ୍ବାର ଗଲିବୁ। ସେ କହିଲେ ଆଜି ନାଇଁ କାଲି। ମୋ ପରେ କହିଲେ ଷ୍ଟାଫ୍ ଆମେ କାମ କରିପାରୁନି, ପଇସା ଅଛି କିନ୍ତୁ ଆମେ ଦେଇପାରୁନି। ବାରମ୍ବାର ଆସିଲେ ଆସ, ପଇସା ଆସେନି। ତେଣୁ
ତାହେଲେ ଏଠୁ ଜଣାପଡ଼ୁଛି ଯେ ବ୍ୟାଙ୍କରେ ଟଙ୍କାଟା ଅଛି।
ହଁ, ଅଟକି।
ବ୍ୟାଙ୍କରେ ଅଛି।
ହଁ।
ଆଉ ବ୍ୟାଙ୍କ ମ୍ୟାନେଜରକୁ ପଚାରି ବୁଝିବା ଆଜି।
ହଁ, ବୁଲବୁଲ ପଇସା ବ୍ୟାଙ୍କ ଅଟକି, ଷ୍ଟେଟ୍ ବ୍ୟାଙ୍କ ଜଳେଶ୍ୱର।
ଆଚ୍ଛା।